ନମସ୍କାର, ମୁଁ ଆଜି ଆପଣମାନଙ୍କୁ ନେଇକି ଆସିଛି ଏକ ନୂଆ ଭିଡ଼ିଓ, ଆପଣମାନଙ୍କୁ ସ୍ୱାଗତ କରୁଛି। ସେ ବ୍ରହ୍ମପୁରର ଘଟଣା ଆପଣମାନେ ଜାଣିଥିବେ, ମୁଁ ବେଶୀ କହିପାରିବିନି, କହିବିନି। ଆବେ ଶଳା ଦୀନେଶ, ତୋ ଭଉଣୀକି ଯଦି ଅଲଗା କିଏ ଜଣେ ଏମିତି ହଇରାଣ କରିଥାନ୍ତା, ତୁ କ'ଣ କହିଥାନ୍ତୁ? ହାଁ, ତୋର ତ ଭାରି ସାହସ, ଗୋଟେ ନାରୀ ଜାତି ଉପରେ ଏମିତି ଅତ୍ୟାଚାର କରୁଛୁ। ଆବେ ତାକୁ ଭଲ ପାଉଥିଲୁ କାହିଁକି ବି? ହାଁ, ତୁ ମଣିଷ ନା କ'ଣ? କାହିଁ ମୋତେ ତ ଜଣାପଡ଼ୁନୁ ମଣିଷ ଭଳିଆ, ମୋତେ ତୁ ଶଳା ଗୋଟେ ପଶୁ ଭଳିଆ ଜଣାପଡ଼ୁଛୁ ବି। ତୁ ଶଳାଟି ତୋତେ ଖାଲି ମାଡ଼ ଦରକାର, ନହେଲେ ଆଉ କିଛି ନାହିଁ। ତୋତେ ଖାଲି ମାଡ଼ ଦରକାର, ନହେଲେ ଆଉ କିଛି ନାହିଁ। ଗୋଟେ ଝିଅକୁ ପ୍ରେମ ଜାଲରେ ଫସେଇକିରି ତା ଦୁଇ ଜଣଙ୍କ ବାହା ହେଲ, ବାହା ହେଇକିରି ମ୍ୟାରେଜ୍, ପିଲା ଛୁଆ ହେଲା, ଫେର ତାକୁ ପଛରେ ତୁ ଛାଡ଼ି ଦେଉଛୁ। ତୁ ଶଳାଟା କାପୁରୁଷ କି ବେ? ତୋ ଭଉଣୀକି ଯଦି ସେମିତି କିଏ ଜଣେ ହଇରାଣ କରିଥାନ୍ତା, ତୁ କ'ଣ କହିଥାନ୍ତୁ? ତ ବ୍ରହ୍ମପୁରରେ ସେମିତି ଲୋକ କେହି ନାହାନ୍ତି ତୋତେ ଏଠିକି ରାସ୍ତାକୁ ଆଣିବା ପାଇଁ, ନହେଲେ ତ ବଡ଼ ଲୋକ ଘରର ଛୁଆ ନା ତୁ, ସେଥିଲାଗି ତୋତେ କିଛି କହି ହେଉନି। ଶଳା ବାହା ହେବାକୁ କହିଲା, ସେ ଲଭ୍ର ମାନେ ତ ଜାଣିନୁ, ବାହା ହେଉଥିଲୁ କାହିଁକି ବି? ବର୍ତ୍ତମାନ ସେ ଭଉଣୀ ଜଣକ ଆମର କେତେ କଷ୍ଟରେ ରହୁଛନ୍ତି ତୁ ଜାଣିଛୁ? ତୋର ଘର ଦ୍ୱାର ବସିକିରି ସେ ଧାରଣାରେ ବସିଛନ୍ତି, ସେ କେତେ କଷ୍ଟରେ ରହୁଛନ୍ତି ଜାଣିଛୁ? ଅଖିଆ ପିଆ ରାତି ଅନିଦ୍ରା, 5 ଦିନ ହେଲା ରାତିରେ ବସିଛନ୍ତି, ବର୍ଷା ନାଦୁଛି। କେତେ ଦିନ ହେଲା ବର୍ଷା ନାଦିଲାଣି? 5 ଦିନ ହେଲା ବର୍ଷା ନାଦିଲାଣି। ସେ ବର୍ଷାରେ ଓଦା ହେଇକି ପଡ଼ିଛନ୍ତି। ସେ ତମ୍ବୁ ମାରିକି ବସିଥିଲେ, ସେ ତମ୍ବୁକୁ ତମର ଘର ଲୋକ ଭାଙ୍ଗିଦେଲେ। ପ୍ରେମ କଲାବେଳକୁ ନାଜ ମାନୁଥିଲା, ଏଇନା ତୋତେ ନାଜ ମାଡ଼ୁଛି? ଆବେ ଶଳା ଶଳା, ଜଲ୍ଦି ଜଲ୍ଦି ଦୀପିକା ଭଉଣୀ ଘରକୁ ନେଇଯା, ଭଲ ଦୋଷ ଅଛି ଏଠି, ନହେଲେ ଉପରବାଲା ତୋତେ ଜମା ବି କ୍ଷମା କରିବେନି। ତୁ ନିଜେ ଟିକେ ଭାବିଲୁ, ଏଇଟା ଯଦି ତୋ ଭଉଣୀ ହେଇଥାନ୍ତା, ତୋ ଭଉଣୀକି ଏମିତି ତୋ ଭେଣେଇ ହଇରାଣ କରିଥାନ୍ତା, ତୁ ସମ୍ଭାଳି ହେଇଥାନ୍ତୁ? ସମ୍ଭାଳି ହେଇଥାନ୍ତୁ? କାହିଁକି? ଆମେ ପରକୁ ହଇରାଣ କରିବା ପୂର୍ବରୁ ଶଳାଟି ନିଜ କଥା ଟିକେ ଭାବରେ, କାହିଁକି ନା ତୁ ଏବେ ଗୋଟେ ପାଠପଢ଼ା ପିଲା ଲୋକ, MBA କରିବାକୁ ବସିଲୁଣୁ, ଆହୁରି MBA କରିବାକୁ ବସିଲୁଣୁ, ତୋ ମୁଣ୍ଡରେ ଟିକେ ବୁଦ୍ଧି ନାହିଁ। ଛି, ଜଗନ୍ନାଥ ତୋତେ କେମିତି ଜନ୍ମ ଦେଲେ କେଜାଣି। ଏ ଆମ ଓଡ଼ିଶାରେ ସଂସ୍କୃତି ଦେଶରେ ଜଗନ୍ନାଥ ତୋତେ କେମିତି ଜନ୍ମ ଦେଲେ, ମୁଁ ସେ କଥା ଭାବୁଛି। ଶଳା କୁଆଡ଼େ ଯାଇକି ଲୁଚିଛୁ, ଦେଖା ଦଉନୁ ମିଡ଼ିଆ ଆଗରେ। ଆବେ ମୁଁ ଜାଣିଛି ଯେ ତୋତେ ଦୀପିକା ଭଉଣୀ ନେଇକିରି ଜେଲରେ ପୁରେଇ ଦେଇଥିଲେ। ଜେଲରେ ଏଇଥିପାଇଁ ପୁରେଇଥିଲେ କି ତୁ ଗୋଟେ ଅମଣିଷଟା, ତୁ ଶଳାଟା ବାଟକୁ ଆସୁନୁ ବୋଲି ତୋତେ ଜେଲରେ ନେଇକି ପୁରେଇଥିଲେ। ତୁ ଶଳାଟା ପୁରା ବେକାର ମଣିଷଟା। ସେ ଦୀପିକା ଭଉଣୀଙ୍କର ହିଁ ଭୁଲ ହେଇଗଲା ତୋତେ ଭଲ ପାଇକିରି। ଛି, ଏମିତି ଗୋଟେ ବେକାରିଆ ମଣିଷ ତୁ। ଛି ଛି ଛି। ତୋତେ ସେ କେତେ ମାନେ କେତେ ସେ ଭଲ ପାଉଥିଲା ତୋତେ ଜାଣିଛୁ? ଜାଣିନୁ ନା? ତୁ ବା କେମିତି ଜାଣିବୁ, ତୁ ଆଉ ଗୋଟେ ଝିଅ ପଛରେ ପଡ଼ିଲୁ ନା। ଏଟା ଭଲ ନୁହଁ। ଯେତେ ଜଲ୍ଦି ପାରୁଛ ଦୀପିକା ଭଉଣୀକି ସ୍ୱାଗତ କରି ନିଅ ତମ ଘରକୁ, କାହିଁକିନା ସିଏ ବି ଜଣେ ମା'। ତମ ମାଆକୁ ତମେ ଯଦି ଏଇନା ବାହାରେ ଠିଆ କରିବ, ଗୋଟେ ଦିନ ରାତି ଛିଡ଼ା କରିଦିଅ, ସେ କେମିତି ହେବ? ଠିକ୍ ଆ ବ୍ୟବସ୍ଥା ସେମିତି ବି ଟିକେ ବୁଝ। ତାବେ ତମେ ଇଏ ଟିକେ ଟିକେ କଥା ତମ ସ୍ତ୍ରୀମାନଙ୍କୁ କ'ଣ ଛାଡ଼ି ଦେଉଛ ବି? ତମ ଭଉଣୀକି ବା ସେମିତି କିଏ କରିବ, କିଏ ଛାଡ଼ିଦେବ ରାତି ଅଧରେ, ସେତେବେଳେ କ'ଣ ହେବ? କୁଆଡ଼େ କୁଆଡ଼େ ଶଳା ସବୁ ପଳେଇ ଆଇଛ ବି? ଆଁ ଶଳା ଗବ ଗାଣ୍ଡୁ।